ଶୂନ୍ୟକାଳରେ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରସଙ୍ଗ ଉଠାଇ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଥିଲେ। ଏନେଇ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ କହିଛନ୍ତି, ରାଜ୍ୟ ସରକାରଙ୍କର ଜଣାତରେ ସବୁକିଛି ହେଉଛି। କରୋନା ସ୍ଥିତିରେ ବିଦ୍ୟୁତ୍ ଦର ବୃଦ୍ଧି ଏକ ନିନ୍ଦନୀୟ ଘଟଣା। ଏନେଇକି ଆଗକୁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, କରୋନା ସମୟରେ ବିଦ୍ୟୁତ୍ ଦର ବୃଦ୍ଧି କରି ଲୋକଙ୍କ ଉପରେ ବିଜୁଳି ଛାଟ ମାରିଛନ୍ତି ରାଜ୍ୟ ସରକାର। ତୁରନ୍ତ ଏହାକୁ ପ୍ରତ୍ୟାହାର କରା ନଗଲେ ଗୃହ ବାହାରେ ଏବଂ ଭିତରେ ବିଜେପି ଜୋରଦାର ପ୍ରତିବାଦ କରିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏନେଇକି ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ବିଦ୍ୟୁତ୍ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଗୃହକୁ ବନ୍ଦ କରିବା ବିଜେପି ଓ କଂଗ୍ରେସର ଅଭ୍ୟାସ ହୋଇଗଲାଣି। ବିଦ୍ୟୁତ୍ ଦର ବୃଦ୍ଧି ରାଜ୍ୟ ସରକାର ନିଅନ୍ତି ନାହିଁ, ଏହା ବିଦ୍ୟୁତ୍ ନିୟାମକ ଆୟୋଗ ନିଅନ୍ତି ଏବଂ ଏଥିରେ ରାଜ୍ୟ ସରକାରଙ୍କର କୌଣସି ହସ୍ତକ୍ଷେପ କରନ୍ତି ନାହିଁ ବୋଲି କହିଛନ୍ତି ଅମର ଶତପଥୀ।
ରାଜ୍ୟ ସରକାର ଜାଣନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିନା ପରମିଶନରେ ଏଇଠି ପତ୍ର ଝଡ଼େନି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଓଆରସି ୟୁନିଟ୍ ପିଛା ବିଦ୍ୟୁତ ଦର 30 ପଇସା ବଢ଼େଇଛନ୍ତି। କରୋନା ସମୟରେ ଲୋକଙ୍କ ପାଖରେ ଆଜି ଦିନରେ ଖାଇବାକୁ ନାହିଁ, ଗରିବ ଲୋକମାନଙ୍କର ଯେଉଁ 30 ପଇସାରେ ୟୁନିଟ୍ ପିଛା ଯେଉଁମାନେ ବଢ଼େଇଛନ୍ତି, ଓଆରସି ବଢ଼େଇଛି, ଇଏ ଏକ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିଧାନସଭାରେ ବାରମ୍ବାର ଏ କଥାକୁ ଉତ୍ଥାପନ କରିବ।
ଇଏ ଦ୍ୱିତୀୟ ବାର କରୋନା ପରିସ୍ଥିତି ଭିତରେ ମଧ୍ୟ ଦ୍ୱିତୀୟ ବାର ରାଜ୍ୟ ସରକାର ଆଜି ବିଜୁଳି ଛାଟ ମାରିଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆଜି ମଧ୍ୟବିତ୍ତ ପରିବାରର ଲୋକଟିଏ ବା ପରିବାରଟିଏ ବା ଗରିବ ଲୋକଟିଏ ଆଜି କାମ ନାହିଁ, ବେରୋଜଗାରୀ କରି ବୁଲୁଛି। ଆଜି ସରକାର କାମ କରିପାରିଲେ ଦେଇପାରିଲେ ନାହିଁ। ଏ ପରିସ୍ଥିତି ଭିତରେ ଆଜି ବିଜୁଳି ଦର ବଢ଼ାଇବାର ଆବଶ୍ୟକତା ନଥିଲା। ସରକାରୀ ଅଧିକାରୀମାନେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି, କିନ୍ତୁ ଗରିବ ଲୋକମାନଙ୍କର ପାଇଁ ଆଜି ଛାଟ ମାରୁଛନ୍ତି। ଏଟା ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମର ଦୃଢ଼ ଦାବି ଅଛି।
ବିଦ୍ୟୁତ ଯୋଗାଣ କାର୍ଯ୍ୟ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ ଥିଲା। ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ କ୍ଷେତ୍ରରେ ଯେଉଁ ସଂସ୍କାର ଆସିଲା, ଯେଉଁ ସଂସ୍କାର ପରେ ବିତରକ କମ୍ପାନୀମାନେ ଆସିଲେ ଏବଂ ବିତରକ କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣୁଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ।